Hi friends, welcome to back my YouTube channel. Friends, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ I Hope ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। କିନ୍ତୁ ଏବେ ଏ ଝିଅର ଏକ୍ଜାମ୍ ଥିଲା, ଇଣ୍ଟରଭ୍ୟୁ ଥିଲା କଲେଜରେ, ସେଥିପାଇଁ ଫ୍ରେଣ୍ଡସ୍ ଆଉ ତ ଯାଇଛି, ଆପଣମାନେ ତ ଜାଣିଛନ୍ତି ଆଉ ଯାଇଛି ବୋଲି। ହେଲେ ଏବେ ରାଉରକେଲାରୁ ଫ୍ରେଣ୍ଡସ୍ ଗଲୁ ଅନୁଗୁଳ, ଅନୁଗୁଳରୁ ଏବେ ଢେଙ୍କାନାଳ ତ ଯାଇଥିଲୁ ଅନୁଗୁଳରୁ ଏକ୍ଜାମ୍ ସାରି, ଇଣ୍ଟରଭ୍ୟୁ ସାରି। ତାପରେ ଏବେ ଆଠଗଡ଼ ଦେଇ ମାଆଙ୍କୁ ଟିକେ ଦେଖି, ତାପରେ ଏଠୁ ଯାଇ ଏଇ ସରି ଢେଙ୍କାନାଳରେ ପହଞ୍ଚି, ଢେଙ୍କାନାଳରୁ ଏବେ ମର୍ଣ୍ଣିଂରେ ଫ୍ରେଣ୍ଡସ୍ ଆଉ ଗୋଟେ ଏକ୍ଜାମ୍ ଆସିଗଲାଣି। ହେଲେ ସେଥିପାଇଁ ମର୍ଣ୍ଣିଂରେ 6ଟାରୁ ଏମିତି ବାହାରି ଯାଉଛୁ। ଆଉ ମା ଝିଅ ସେଠି ଯାଇ ଭୁବନେଶ୍ୱରରେ ଓହ୍ଲେଇ ପୁଣି ଯିବୁ ସେ ଗାନ୍ଧୀ କଲେଜ, ସେଠି ଗୋଟେ ଅଛି ଇଣ୍ଟରଭ୍ୟୁ, ଆଉ ସେ ଲେକ୍ଚରସିପ୍ ପାଇଁ ଝିଅର। ଦେଖିବା ଫ୍ରେଣ୍ଡସ୍, କେତେବେଳେ ପହଞ୍ଚୁଛି ଆଉ କେତେବେଳେ ଆସୁଛି, କ'ଣ କରୁଛି। ଆଉ ଟିକେ ମେଘୁଆ ମେଘୁଆ ତ ପାଗ ହେଇଛି ମର୍ଣ୍ଣିଂରେ, ଏବେ ତ ଜଣାପଡ଼ିନି, ଆଉ ଟିକେ ଗଲେ ଜଣାପଡ଼ିବ। ଆଉ ଫ୍ରେଣ୍ଡସ୍, ଦେଖିବା କ'ଣ ହେଉଛି, କେମିତି ସୁବିଧା ଅସୁବିଧା। ଏଇଟା ଫ୍ରେଣ୍ଡସ୍, ଏଠି ଢେଙ୍କାନାଳରୁ ସେ ପାସେଞ୍ଜରରେ ଯାଉଛୁ, ଆଉ ଏକ୍ସପ୍ରେସରେ ଟିକେଟ୍ କରାହେଇଥିଲା, କିନ୍ତୁ ତାକୁ ପୁଣି ବାତିଲ କରିକି ଏଥିରେ ଯାଉଛୁ। ଆଉ ଲେଟ୍ ହେଇଯିବ, ନହେଲେ ଦୁଇଟା ଏକ୍ଜାମ୍ ଆଟେଣ୍ଡ କରିହେବନି, ସେଥିପାଇଁ ଫ୍ରେଣ୍ଡସ୍ ଦେଖିବା। ଏବେ ଭୁବନେଶ୍ୱର ଯାଇ ସେଠି ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ରେଷ୍ଟ ଆଉ କରିବାକୁ ସମୟ କାହିଁ ସେଠି ଫ୍ରେଣ୍ଡସ୍। ଯେତେ ଜଲ୍ଦି କାମ ସାରିବ, ହାତରେ ସମୟ ରଖିବା ଦରକାର, ସେଥିପାଇଁ ସେମିତି ଫ୍ରେଣ୍ଡସ୍ ଯାଉଛୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପସନ୍ଦ କରିଥାନ୍ତି, ହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ଆଉ ଏମିତି ଏବେ ଯେଉଁ ଭଉଣୀମାନେ ଆମର ସିଲେଇ ଶିଖୁଥିଲେ, ଷ୍ଟିଚିଂ କ୍ଲାସ୍ ଯେଉଁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଏଇସବୁ ମଝିରେ ମଝିରେ ଅଚାନକ ଗୋଟେ ଗୋଟେ ଆସିଯାଉଛି ଆଉ କାମ ଟିକେ ଲେଟ୍ ହେଇଯାଉଛି ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ରାଗିବେନି। ଆଉ ମୁଁ ନିଶ୍ଚିତ ଆପଣଙ୍କୁ ଯାହା କହିଛି, ମାନେ ନିଶ୍ଚିତ ତା ପୁରା କରିବାକୁ ଚେଷ୍ଟା କରିବି। ଆଉ କ୍ଲାସ୍ ଏମିତି ଆମର ଚାଲୁ ରହିବ। ଏଇ ବର୍ତ୍ତମାନ ପୂଜାଟା ଅଛି, ପୂଜାଟା ଇଆଡ଼େ ବି ଗୋଟେ ସପ୍ତାହ ଲଗଭଗ ମାନେ ଇଏ ହେଇଗଲା। ଆଉ ତାପରେ ଏବେ ଯୁଆଡ଼ୁ ଆସିଲେ ଗଲେ ତ ଜାଣୁଛନ୍ତି ଯେ ପ୍ରକାର ଲଗେଜ୍ ହୁଏ, ଆଉ ସବୁ ଧୁଆଧୁଇ କରିବାକୁ, ତାପରେ ଏ ଘର କାମ ଏକ୍ସଟ୍ରା ବଢ଼ିଯାଏ। ଆଉ ସେ ଝିଅ ବି ପୁରା ହାଲିଆ ହେଇଗଲାଣି, ଏଠି ସେଠି, ସେଠୁ ସେଠି, ଏଠି ଏଠି ହେଇ। ଆଉ ଦେଖିବା ଫ୍ରେଣ୍ଡସ୍, ଆଉ ଏବେ ଆମେ ଯାଇ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଇ 4 ନମ୍ବର ପ୍ଲାଟଫର୍ମ ଓହ୍ଲେଇ ଦେଇଛି ଫ୍ରେଣ୍ଡସ୍, ଉପରେ ସିଡ଼ି ଦେଇ ଯାଉଛି। ଆଉ ଏବେ ଲାଗିଗଲା ଟ୍ରେନ୍ 4 ନମ୍ବରରେ। ଏବେ ଯାଇ ତାପରେ ଦେଖୁଛି ଫ୍ରେଣ୍ଡସ୍, ଆଉ ଏଠି ତ ଏ ବସ୍ ଫସ୍ରେ ପୁଣି ଦେଖିବା କ'ଣ ହେଉଛି। ପୁଣି ଖୋର୍ଦ୍ଧା ଯିବାକୁ ପଡ଼ିବ। ଖୋର୍ଦ୍ଧାରୁ ସେଠି ଆପଣଙ୍କର ଗାନ୍ଧୀ କଲେଜଟା, ବସ୍ରେ ଯାଇକି ଏଠି ଗାନ୍ଧୀ କଲେଜ ପାଖକୁ କ୍ୟାମ୍ପସ୍ ଭିତରକୁ ଗଲୁ ଫ୍ରେଣ୍ଡସ୍। ଏଠି ଇଣ୍ଟରଭ୍ୟୁ ଥିଲା ଝିଅର ଲେକ୍ଚରସିପ୍ର। ତ ଇଣ୍ଟରଭ୍ୟୁରେ କ'ଣ କ'ଣ ହେଲା, କ'ଣ ନାହିଁ ଫ୍ରେଣ୍ଡସ୍, ସେଠି ଦେଖିବା। ଆଉ ମୁଁ ଏଠି ୱେଟିଂ ହଲ୍ରେ ବସିଛି। ଝିଅ ଇଣ୍ଟରଭ୍ୟୁ ପାଇଁ ଗଲା, ସବୁ ଡକ୍ୟୁମେଣ୍ଟସ୍ ଦେଖା ଦେଖି ହେଇଗଲା, ଭେରିଫିକେସନ୍ ହେଇଗଲା। ଏବେ ଇଣ୍ଟରଭ୍ୟୁ ଲାଗି ଡାକିଛନ୍ତି ଆଉ ଭିତରକୁ ଯାଇଛି, ମୁଁ ୱେଟ୍ କରିଛି ବାହାରେ। ଏଇଟା ହେଉଛି ତାର ରିସେପସନ୍ଟା। ଆଉ ଏଠି ଫ୍ରେଣ୍ଡସ୍ ବହୁତ ବଡ଼ ହଲ୍ ଅଛି, ଆଉ କଲେଜ ବି ବହୁତ ବଡ଼। ଏଇଟା ତ ଡିପ୍ଲୋମା, ଡିଗ୍ରୀ, ଏମଟେକ୍ ସବୁ ଅଛି ଏଥିରେ, ବିଟେକ୍, ଏମଟେକ୍। ତ ସେଥିପାଇଁ କଲେଜଟା ବଡ଼ ବି ଅଛି ଫ୍ରେଣ୍ଡସ୍। ଆଉ ଏତେ ପରିଶ୍ରମ କରିକି ଆସିଛୁ, ଆଉ ଏତେ ଖରା ପ୍ରବଳ, ସିଆଡ଼େ ମେଘୁଆ ମେଘୁଆ ଥିଲା, କିନ୍ତୁ ଫ୍ରେଣ୍ଡସ୍ ଏଠି ବହୁତ ଖରା, ପୁରା ଦିନ ଗୁଡ଼ା ପ୍ରବଳ ଖରା। ଆଉ ଯାହା ହଉ ସେଠି ଇଏ ହେଇଗଲା ଆଉ କ୍ୱାଲିଫାଏଡ଼୍ ହେଇଗଲା ସେଠି। ଏବେ ପୁଣି ଫ୍ରେଣ୍ଡସ୍ ଗଲୁ ମଞ୍ଚେଶ୍ୱର। ତାପରେ ମଞ୍ଚେଶ୍ୱର ଗଲୁ। ମଞ୍ଚେଶ୍ୱର ଗୋଟେ ଏକ୍ଜାମ୍ ଥିଲା, ଏଇଟା ଆଟେଣ୍ଡ କରି ଏଇଟା ପୁଣି ତା ପରଦିନରେ ଆସି ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା।
ରାଉରକେଲା ଏବେ ଷ୍ଟେସନରେ ଫ୍ରେଣ୍ଡସ୍ ଏବେ ଓହ୍ଲେଇ ଯାଉଛୁ। ପୁଣି ଗୋଟେ ଦିନ ପରେ ପୁଣି ପୁଅର ଅଛି ଯେ ତାକୁ ବି ନେଇକି ଯିବାକୁ କହୁଛନ୍ତି ବାବୁ। ମୁଁ କହିଲି ତୁମେ ବାପ ପୁଅ ଚାଲିଯାଅ, ବୋଲେ ନାଇଁ ନାଇଁ ନାଇଁ, ମୁଁ ଟିକେଟ୍ କରିଦେଇଛି, ହେଲେ ସମସ୍ତେ ଯିବା ବୋଲି। ପୁଣି ଝିଅକୁ ଖାଲି ଘରେ ଛାଡ଼ି ଦେଇକି କ୍ୱାର୍ଟରରେ ସେଠୁ ପୁଣି ଆମେ ଯିବୁ। ଏଇଟା ଫ୍ରେଣ୍ଡସ୍, ଏବେ ତ ରାଉରକେଲା ଷ୍ଟେସନ ଦେଖନ୍ତୁ। ଆମେ ସେଠୁ ଯେଉଁ ଆସିଲୁ କେଉଁଠୁ, ଭୁବନେଶ୍ୱରରୁ ତପସ୍ୱିନୀରେ, ଏଠି ବି 4 ନମ୍ବରରେ ଲାଗିଥିଲା। ସବୁଥର ଏଥର ଖାଲି 4 4 ନମ୍ବରରେ ଲାଗୁଛି। ହେଲା ଫ୍ରେଣ୍ଡସ୍, ହେଲେ ଏବେ ଘରକୁ ଯାଇ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଖାଇବି, ରୋଷେଇ ଫୋଷେଇ କରି ଖାଇକି ଟିକେ ରେଷ୍ଟ ନେବା। ପୁଣି ତାର ପୁଅର ପ୍ୟାକିଂ ଫ୍ୟାକିଂ କରିବାକୁ ଅଛି ସବୁ। ଆଉ ଏଭଳିଆ ସବୁ ତ ଗୋଟେ ପରେ ଗୋଟେ ଲାଇନ୍ ଲାଗିଛନ୍ତି। ଆଉ ଏମିତି ଫ୍ରେଣ୍ଡସ୍, ଏବେ ଘରକୁ ଆସିକି ଦେଖନ୍ତୁ, ଏବେ ଏଇଟା ଯାଉଛୁ ତାପରଦିନ ମର୍ଣ୍ଣିଂରେ ପୁଅକୁ ନେଇକି ରାଞ୍ଚି। ରାଞ୍ଚି ହଟିଆ ଏଇ ପାଖାପାଖି ଷ୍ଟେସନ୍ ସେଇଟା ଫ୍ରେଣ୍ଡସ୍। ଏମିତି ଏଇଟା ମୋ ଶାଶୁଘର ସାଇଟ୍ ଏରିଆ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ହେଉଛି ଓଡ଼ିଶାର ଲାଷ୍ଟ ବର୍ଡ଼ର। ଆଉ ଏଠି ଏଇପଟେ ଆମର ଇଏଟା ଷ୍ଟେସନରୁ ବେଶୀ ନାହିଁ, 1 କିଲୋମିଟର ଦୂର ମୋ ଘରଟା ଅଛି ଆଉ ଶାଶୁଘର। ଆଉ ମୋର ଯେଉଁ ନିଜ ମୁଁ ଯେଉଁଟା ଗୋଟେ ଜାଗା ନେଇଛି ଯିବେ, ଏଇ ପାଖକୁ ଅଛି ଫ୍ରେଣ୍ଡସ୍। ଏଇଠି ଆମର ବସିଛନ୍ତି ହିରୋ ବାବୁ। ଏଠି ଏବେ କହୁଛନ୍ତି କିଏ କିଏ ଘର ବନେଇଛନ୍ତି, ଏଇଟା ଘର, ସେ ଘର ବନେଇଛି, ଏ ଘର ବନେଇଛି, ଏସବୁ। ଏଠି ପାଖାପାଖି ପୁରା ଏଠି ଭଲ ସୁବିଧା ଫ୍ରେଣ୍ଡସ୍, ବେଶୀ ଦୂର ବି ନାହିଁ ଷ୍ଟେସନ୍। ମୋ ଶାଶୁଘର ଆମର ଯେଉଁ ଘର ନେଇ ସେଠୁ 1 କିଲୋମିଟର ହେବ। ଆଉ ବସଷ୍ଟାଣ୍ଡ ବି ପାଖରେ, ଆଉ ସବୁ କିଛି ସୁବିଧା ଅଛି ଯିବା ଆସିବା ଇଏ ପାଇଁ। ଏଇଟା ପୁରା ସେଇଠୁ ଯେଉଁ ଦେଖେଇଗଲି ଫ୍ରେଣ୍ଡ, ସେଇଟା ହେଉଛି ପୁରା ମୋ ଶାଶୁଘର ଯେଉଁ ଗାଁଟା, ଗାଁରୁ ଏଇଟା ନୂଆ ଗାଁ ପର୍ଯ୍ୟନ୍ତ ଏଇଠୁ 3-4 କିଲୋମିଟର। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୁରା ପ୍ରପର୍ ନୂଆ ଗାଁ ଷ୍ଟେସନ୍। ଏଇଟା ଏଇଠୁ ମୋର ଘରଟା 1 କିଲୋମିଟର ହେବ। ଆଉ ଏବେ ତ ଷ୍ଟେସନ୍ ବହୁତ ଡେଭଲପ୍ କରିଗଲାଣି। ଦେଖନ୍ତୁ, ତିନି ଚାରିଟା ଗାଡ଼ି ବି ରହୁଛି। ଆଉ ଏମିତି ଆଉ ଏପଟ ସେପଟ ବହୁତ ସୁନ୍ଦର ସୁନ୍ଦର ହେଇଗଲାଣି। ଏପଟ ସେପଟ ଦୁଇଟା ତିନିଟା ଲାଇନ୍ ପଡ଼ିଗଲାଣି। ଏବେ ସବୁ ପାସେଞ୍ଜର ଦୁଇ ତିନିଟା। ତାପରେ ହେଲେ ବି ତପସ୍ୱିନୀ ତ ଆଗରୁ ରହୁଥିଲା, ଏବେ କରୋନା ଲାଗି ଏବେ ରହୁନି। ଆଉ ଏଇପଟେ ଯାଉଛି ଆଉ ଜାମୁ ବି ଏସବୁ ଗୁଡ଼ା ବହୁତ ଗୁଡ଼ିଏ ଯାଉଛି ଫ୍ରେଣ୍ଡସ୍। ଏମିତି ଏଇଟା ହେଉଛି ଓଡ଼ିଶା ଆଉ ଝାଡ଼ଖଣ୍ଡର ଲାଷ୍ଟ ବର୍ଡ଼ରଟା, ଏଇଟା ଲାଷ୍ଟ ସୀମାଟା। ତାପରେ ୟା ପରେ ଆପଣଙ୍କର ଓଡ଼ଗାଁ ଆସିବ, ଓଡ଼ଗାଁ ପରେ ବାନୁ, ବାନୁ ପରେ ଆପଣଙ୍କର ଆସିବ ଏଇଟା ସାତ ବାନୁ ଷ୍ଟେସନ୍। ଏମାନ ଏପଟ ସେପଟ ଗୋଟେ କାମ ଫାମ ହେଉଛି, ଚାଲିଛି ଏମିତି। ଆଉ ଏଇପଟେ ଫ୍ରେଣ୍ଡସ୍, ଆଗ ମୋ ହଜବେଣ୍ଡ ଯେତେବେଳେ ଫାଷ୍ଟରେ ଜବ୍ ପାଇଥିଲେ, ଏଇ ସାଇଡ଼୍ରେ ପାଇଥିଲେ। ରାଞ୍ଚିରୁ ଦୁଇଟା ଷ୍ଟେସନ୍ ପଛକୁ ବାଲସେରିଂ ବୋଲି ଗୋଟେ ଜାଗା ଅଛି, ସେଇଠି ଫାଷ୍ଟରେ ଏଇଠି ଆପଏଣ୍ଟମେଣ୍ଟ ତାଙ୍କର ହେଇଥିଲା, ଫାଷ୍ଟ ଜଏନିଂ ଏଠି। ଏଠି ସେ ତାଙ୍କର ଜଏନିଂ ପାଇଥିଲେ ଫ୍ରେଣ୍ଡ। ସେଟା ତ ଏ ସାଇଡ଼୍ରେ ଏମିତି ଏମିତି ଆଉ କ'ଣ ସବୁ ଇଏ। ଆଉ ଏଠି ଗାଡ଼ିରେ ଛୁଆଟି ଏସବୁ ବସିକି ଆଉ କ'ଣ ବୋରିଂ ହେବା କଥା, ଯାହା ଦେଖିବା। ଫ୍ରେଣ୍ଡସ୍, ଏମିତି ସବୁ ଚାଲିଛି ଆଉ କ'ଣ। ଆଉ ଏମିତି ଆଉ ଏଇ ପୁଅ ବସିଛି, ମୁହଁ ଫୁହଁ ଶୁଖି ଯାଇଛି ସେ ଫଟୋକୁ। ଆଉ କ'ଣ କରିବା, ଏମିତି ତ ଚାଲିଛି ସବୁ ଦୁଃଖେ ସୁଖେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ୟାର ଇଣ୍ଟରଭ୍ୟୁ, ତାର ଇଣ୍ଟରଭ୍ୟୁ, ପୁଅର ଇଣ୍ଟରଭ୍ୟୁ ଅଛି ଆଜି, ଦେଖିବା ନେଇକି ଯାଉଛୁ, କ'ଣ କହୁଛନ୍ତି ସାର୍ ସେଠି। ଆଉ ଏମିତି ଚାଲିଛି ଫ୍ରେଣ୍ଡସ୍। ଟିକେ ଯାହା ହେଲେ ବି ଏତେ ଦୌଡ଼ା ଦୌଡ଼ି କରି, ଏତେ ପରିଶ୍ରମ କଲି, ଯାହା ହଉ ଟିକେ ଖୁସି ଲାଗୁଛି କି ପିଲା ମାନେ ଏବେ ଟ୍ରାକ୍ ଧରିବାକୁ ଯାଉଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
କିଛି ସେମାନେ ଟିକେ ରହିଲେ ଜାଣିବେ। ଏଇଟା ଫ୍ରେଣ୍ଡସ୍ ହେଉଛି ବାରସେରିଂ ଷ୍ଟେସନ୍। ଏଇଠି ଆମର ହଜବେଣ୍ଡ ପ୍ରଥମେ ଏଇଠି ଜଏନିଂ ଏଇଠି ପାଇଥିଲେ ରାଞ୍ଚିରୁ ଦୁଇ ଷ୍ଟେସନ୍। ସେତେବେଳେ ଖାଲି ଗୋଟେ କି ଦୁଇଟା ଏମିତି ପାସେଞ୍ଜର ଯାଉଥିଲା, ବେଶୀ ଯାଉନଥିଲା ଫ୍ରେଣ୍ଡସ୍। ଆଉ ଯିବା ଆସିବା ବହୁତ ଅସୁବିଧା ହେଉଥିଲା। କେତେବେଳେ କେତେବେଳେ ମାଲଗାଡ଼ିରେ ବସିକି ପଳେଇଥିଲେ ଘରକୁ, ଏମିତି ଫ୍ରେଣ୍ଡସ୍। ଆଉ ଏବେ ତ ସବୁ ଷ୍ଟେସନ୍ ସବୁ ବଡ଼ ବଡ଼ ହେଇଗଲାଣି ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍ ଯିବା ଆଉ ହଟିଆ ଷ୍ଟେସନ୍। ହଟିଆ ଷ୍ଟେସନରେ ଗାଡ଼ି ଆଗେ ରାଞ୍ଚିରେ ରହୁଥିଲା, ଏବେ ହଟିଆ ତ କରିଦେଇଛି। ତ ହଟିଆ ଷ୍ଟେସନରେ ଯାଇକି ଆମେ ପହଞ୍ଚିଯିବା। ଏସବୁ ଏ ଆଗରେ ସବୁ କୁନି ଝିଅ ଗୁଡ଼ା ଗୁଡ଼ିଏ ବସିଥିଲେ। ଏମିତି ସବୁ ଇଏ ହେଇ ଏବେ ଫ୍ରେଣ୍ଡସ୍ ହଟିଆ ଷ୍ଟେସନରେ ପହଞ୍ଚିଗଲୁ। ଏଠି ସବୁ ତ କୋଭିଡ଼ର ଇଏ ସବୁ ଟେଷ୍ଟ ଫେଷ୍ଟ କରୁଛନ୍ତି। ଆଉ ତାପରେ ଟେଷ୍ଟ ଫେଷ୍ଟ କରି ଆଉ ଯିବା ଆଉ ସେଠି ତାର ଆଉ ଇଏକୁ ଇଣ୍ଟରଭ୍ୟୁ ପାଇଁ ଫ୍ରେଶ୍ ହେଇ ଖାଇକି ଫ୍ରେଣ୍ଡସ୍। ଏମିତି ଆଉ କିଛି ଭିଡ଼ିଓ ବି ଦେବାକୁ ନାହିଁ, ସେଥିପାଇଁ ମୁଁ ଏଠି ସବୁ ଜର୍ଣ୍ଣି ଦେଖେଇଦେଲି ଆପଣଙ୍କୁ। ଆଉ ଆପଣଙ୍କର ସିଲେଇ କ୍ଲାସ୍ ଏବେ ଚାଲୁ ରହିବ ଫ୍ରେଣ୍ଡସ୍। ମୁଁ ଟିକେ ବିଜି ଥିଲି, ସେଥିପାଇଁ କରିପାରିଲିନି। ଆଉ thank you friends, thank you for watching.